ସୂଚନା ମିଡିଆ, ଖବରର ମାଧ୍ୟମ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହେବା ଓ ଓଡ଼ିଶାରେ ବିଜୁ ଜନତା ଦଳକୁ ପୂରିଛି 25 ବର୍ଷ। ଏହାରି ଭିତରେ ଦଳ ବିଭିନ୍ନ ଉନ୍ନୟନ ତଥା ଜନହିତକର କାମ କରି ପାହାଚ ପରେ ପାହାଚ ଚଢ଼ି ଚାଲିଛି ଓ 4.5 କୋଟି ଲୋକଙ୍କ ନିକଟତର ହୋଇପାରିଛି। ଏହି ବିଜୁ ଜନତା ଦଳ ହିଁ ଦୃଷ୍ଟିକୁ ଆଖି ଆଗରେ ରଖି ଯଶୀପୁର ବ୍ଲକ କଙ୍କଡ଼ାଣୀଠାରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ବିଭିନ୍ନ କିସମର ଚାରାରୋପଣ କରାଯାଇ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରାଯାଇଥିବା ବେଳେ ଜଙ୍ଗଲ ଆମର ଜୀବନ, ତେଣୁ ସମସ୍ତେ ନିଜ ନିଜ ବାଡ଼ିରେ ଚାରାରୋପଣ କରିବେ ବୋଲି ଶପଥ ନେଇଥିଲେ। ଖାଲି ସେତିକି ନୁହେଁ, ନିଜ ଗଛ ଲଗାଇବା ସହିତ ଅନ୍ୟକୁ ଗଛ ଲଗାଇବାକୁ ଉତ୍ସାହିତ କରିବାକୁ ମଧ୍ୟ ଦଳ ପକ୍ଷରୁ ପରାମର୍ଶ ଦିଆଯାଇଥିଲା।
ନମସ୍କାର, ମୋ ନାମ ମିନତୀ ନାୟକ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ ହେଲା, ସେ ସମ୍ପର୍କରେ କ'ଣ ବାର୍ତ୍ତା ଦେବେ ଆପଣ?
ଆଜିକୁ 25 ବର୍ଷ ପୁରି ଯାଇଛି ବିଜୁ ଜନତା ଦଳର। ଆଜି ସମସ୍ତେ ଭାଇ ଭଉଣୀ ଆମେ ବିଜୁ ଜନତା ଦଳର ଏକାଠି ହେଇଛୁ। ଆମର ଯୁବ ସମାଜ, ନାରୀ ସମାଜ, ମହିଳା ସମାଜ, ଆଜି ଆମେ ପ୍ରକୃତି ରାଣୀକୁ ପୂଜା କରି ଆଜି 25 ବର୍ଷ ଉପଲକ୍ଷେ ଗଛ ଲଗେଇଛୁ। ସମାଜକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଗଛ ହିଁ ଜୀବନ। ଆମ ଆଦିବାସୀ ଅଞ୍ଚଳ ଗଛକୁ ଆମେ ପୂଜା କରୁ, ପ୍ରକୃତି ରାଣୀକୁ ଆମେ ଭଲ ପାଉ। ତେଣୁ ଆମର ଅକ୍ସିଜେନ୍ ନିହାତି ଦରକାର। ଯେଉଁ ବିପଦ ଆପଦ ଘଟି ଆସୁଛି, ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଆମେ ବୁଝାଉଛୁ, ଗଛ ନ କାଟି ଆମେ କେମିତି ଆମେ ସବୁଜ ସୁନ୍ଦର ପୃଥିବୀକୁ ସଜେଇ ରଖିବା ଆଉ ସୁନ୍ଦର ଜୀବନଯାପନ କରିବା, ଏତିକି ହିଁ ମୋର କାମନା।
ମୋ ନାଁ ସୋହନ ରାମ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, ଯଶୀପୁର ବ୍ଲକ।
ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ ହେଲା କଙ୍କଡ଼ାଣୀ ଗ୍ରାମରେ, ସେ ସମ୍ପର୍କରେ କ'ଣ କହିବେ?
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯଶୀପୁର ବ୍ଲକ କଙ୍କଡ଼ା ଗ୍ରାମରେ ବୃକ୍ଷରୋପଣ କରାଗଲା। ଆମେ ଜନସାଧାରଣଙ୍କୁ ଗୋଟେ ମେସେଜ ଦେଲୁ, ଗଛ କେତେ ଆବଶ୍ୟକତା ଜିନିଷ। ମାନେ ଆମେ ଜାଣିଛୁ, ବର୍ତ୍ତମାନ କରୋନା ମହାମାରୀରେ ଯେଉଁଠି ରାଜଧାନୀ ଭୁବନେଶ୍ୱର ହେଉ, ଦିଲ୍ଲୀ ହେଉ, ଲୋକମାନେ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କଲେ, କିନ୍ତୁ ଯଶୀପୁର ବ୍ଲକରେ ମୃତ୍ୟୁ ସଂଖ୍ୟା ଖୁବ୍ କମ୍। ତାର କାରଣ ଆମ ଯଶୀପୁର ବ୍ଲକ ପାହାଡ଼, ଜଙ୍ଗଲ, ଗଛ ଅଞ୍ଚଳରେ କରୋନାର ପ୍ରାଦୁର୍ଭାବ ଖୁବ୍ କମ୍ ରହିଲା। ତେଣୁ ଆମେ ସବୁ ଜନସାଧାରଣଙ୍କୁ ଅବଗତ କରୁଛୁ, ଗଛ ନିହାତି ଲଗାଇବା, ଗଛକୁ କାଟିବା ନାହିଁ। ଗଛର ଉପକାରିତା କ'ଣ ଅଛି ତା ଆମେ ଜନସାଧାରଣଙ୍କୁ ବୁଝାଉଛୁ। ତେଣୁ ପ୍ରତ୍ୟେକ ଗ୍ରାମରେ ଦଳ ତରଫରୁ ଗଛ ଲଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ଲଳିତା ମୁନ୍ଦୟା, ବ୍ଲକ କାର୍ଯ୍ୟକାରୀ ସଭାପତି ସହନ ରାମ, ଯୁବନେତା ବିଶ୍ୱନାଥ ସାହୁ, ବରିଷ୍ଠ ନେତା ପ୍ରମୋଦ ରାମ, ବିଜୁ ଜନତା ଦଳର କର୍ମୀ ନଳିନୀ ସାହୁ, ସରୋଜ ସେଠୀ, ସରୋଜ ବେହେରା, ସିକନ୍ଦର ସାହୁ, ମହିଳା ନେତ୍ରୀ ଟିକିନା ପାତ୍ରଙ୍କ ସମେତ ବହୁ ପୁରୁଷ ଓ ମହିଳା ଓ ଅନେକ ବିଜେଡି କର୍ମୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ପରେ ବୃକ୍ଷ ହିଁ ଜୀବନ ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା।
ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।